ହ୍ୟାଲୋ ପିଲାମାନେ, ଆମେ ଗତ କ୍ଲାସରେ ପଦାର୍ଥର କଣିକା ଗୁଡ଼ିକର ନିଚୟନ ଏବଂ ପଦାର୍ଥ ତାର ରାସାୟନିକ ସଂଯୁତି ବା ରାସାୟନିକ ସରଂଚନା ବା ସଂଯୁତି ଅନୁସାରେ କେତେ ପ୍ରକାରର ଦେଖିଥିଲେ? ତିନି ପ୍ରକାରର: ମୌଳିକ, ଯୌଗିକ, ମିଶ୍ରଣ। ଆଜି ଆମେ ଏ ମୌଳିକ, ଯୌଗିକ, ମିଶ୍ରଣର ବିଭିନ୍ନ ଉଦାହରଣ ଦେଖିବା, ବିଭିନ୍ନ ପଦାର୍ଥ ଗୁଡ଼ିକ ନେଇକି ସେଗୁଡ଼ିକର ଧର୍ମ ପରୀକ୍ଷା କରିବା, ମୌଳିକକୁ କେମିତି ପ୍ରକାଶ କରିବା, ଯୌଗିକକୁ କେମିତି ଲେଖିବା, ମୌଳିକ ଭିତରେ କଣ ଅଛି, ଯୌଗିକ ଭିତରେ କଣ ଅଛି, ସେସବୁ ବିଷୟରେ ଆଲୋଚନା କରିବା। ତ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ପଦାର୍ଥର ପ୍ରକାରଭେଦ, ଯାହାକି ମୌଳିକ, ଯୌଗିକ, ମିଶ୍ରଣ। ତ ପିଲେ, କେତେ ପ୍ରକାରର ଇଏ ସଂଯୁତି ଅନୁସାରେ? ତିନି ପ୍ରକାରର: ମୌଳିକ, ଯୌଗିକ, ମିଶ୍ରଣ। ଆଚ୍ଛା, ଦେଖିଲ ପିଲେ, ଏଇଟା କଣ? ଆକୁ ଚିହ୍ନି ପାରୁଛ? ମୋ ହାତରେ ଅଛି ଏଇଟା। ଠିକ କହିଲ, ଏଇଟା ହଉଛି ଗୋଟିଏ ତମ୍ବା ତାର। ଦେଖ ପିଲେ, ଏହି ତମ୍ବା ତାରକୁ ପିଟି ପିଟି ଏମିତି ତମ୍ବା ପାତଟିଏ ତିଆରି କରାହେଇଥାଏ। ଏଇ ତମ୍ବା ତାର ନିଅ କି ତମ୍ବା ପାତ ନିଅ, ଏଇ ଦୁଇଟି ଜାଗାରେ ଏକା ପ୍ରକାରର ତମ୍ବା କଣିକା ଥାଏ। ତ କହିଲ ଦେଖି ହେଲେ, ଯଦି ଏଥିରେ ଏକା ପ୍ରକାରର ତମ୍ବା କଣିକା ଥାଏ, ଏଇଟା କି ପଦାର୍ଥ? ମୌଳିକ ନା ଯୌଗିକ ନା ମିଶ୍ରଣ? ଏହା ହଉଛି ଏକ ମୌଳିକ। ଠିକ ସେହିପରି ଏଇଟା ଦେଖିଲ ପିଲେ, କଣ ମୋ ହାତରେ ଅଛି? ଏଇଟା ଗୋଟେ ଚଖଡି, ଯୋଉଟା କି ଆମ ଶ୍ରେଣୀ ଗୃହରେ ଲେଖିବା ପାଇଁ ବ୍ୟବହାର କରାଯାଏ। ଏଇଟା କଣ କହିଲ? ଏହା ହଉଛି ଗୋଟେ ଯୌଗିକ, ଆଉ ୟାର ମୁଖ୍ୟ ଉପାଦାନର ନାମ ହଉଛି କ୍ୟାଲସିୟମ କାର୍ବୋନେଟ। ଏଇ ଯୋଉ ଚଖଡି, ଏହା ଏକ ଯୌଗିକ। ଦେଖ ପିଲେ, ମୋ ହାତରେ କଣ ଅଛି? ଠିକ କହିଲ, ଏଇଟା ଗୋଟିଏ କୋଇଲା ଖଣ୍ଡ। ଏ କୋଇଲା ଖଣ୍ଡ କୋଉଠି ଥାଏ କହିଲ? ମାଟି ତଳେ। ତ ଏ କୋଇଲା କେମିତି ତିଆରି ହେଇଥାଏ? ଏଥିରେ କି କି ଉପାଦାନ ଥାଏ? ଏଥିରେ ହଁ, କାର୍ବନ, ହାଇଡ୍ରୋଜେନ, ଅମ୍ଳଜାନ, ଉଦ୍ଜାନ, ବିଭିନ୍ନ ପ୍ରକାର ମୌଳିକ ଭିନ୍ନ ଭିନ୍ନ ଅନୁପାତରେ ଥାନ୍ତି। ତ ଇଏ ହଉଛି ଗୋଟିଏ ମିଶ୍ରଣ। ଠିକ ସେମିତି ତୁମେ ଯୋଉ ବାହାରେ କାଠ ଦେଖୁଛ, କାଠ କଣ? କାଠ ମଧ୍ୟ ଗୋଟେ ପ୍ରକାରର ମିଶ୍ରଣ। କୋଇଲା, କାଠ, ଏ ପ୍ରତ୍ୟେକ ଗୋଟେ ଗୋଟେ ମିଶ୍ରଣ। ଯଦି ପିଲେ ମୁଁ ଏ ତମ୍ବା ତାରକୁ ନେବି, ଆକୁ ଖଣ୍ଡ ଖଣ୍ଡ କରି କାଟିଦେବି, କାଟିବାର ବହୁତ କଷ୍ଟ, ହାତୁଡ଼ିରେ ପିଟିବି, ଯୋଉ ଖଣ୍ଡ ଖଣ୍ଡ କରିବି ସେଥିରେ କଣ ଅଲଗା କଣିକା ରହିବ ନା? ଏ ପୁରା ତମ୍ବା ତାରରେ ଯୋଉ ଯୋଉ କଣିକା ଅଛି, ଯୋଉ ସାନ ସାନ ଖଣ୍ଡ ବାହାରିବ, ସେ ସାନ ଖଣ୍ଡରେ ମଧ୍ୟ ଠିକ ସେହି କଣିକା ଥାଏ। ଯେମିତିକି ଏଇ ତମ୍ବାର କଣିକା ଯାହା, ଏହି ତମ୍ବା ପାତର କଣିକା ତାହା। ତାର ଅର୍ଥ ମୌଳିକକୁ ଯେତେବେଳେ ଭୌତିକ ବିଶ୍ଳେଷଣ କରାଯାଏ, ଖଣ୍ଡ ଖଣ୍ଡ କରାଯାଏ, ସେଥିରେ କଣିକା ବଦଳେ ନାହିଁ। ଠିକ ସେମିତି ଆମେ ୟାକୁ ନେଇକି ଗରମ କରିବା, ଗରମ କଲେ ମଧ୍ୟ ପିଲେ ଏହାର କୌଣସି କଣିକାରେ ପରିବର୍ତ୍ତନ ହବ ନାହିଁ। ଅତ୍ୟଧିକ ଗରମ କଲେ ଏ କଠିନରୁ ଯେତେବେଳେ ତରଳରେ ପରିଣତ ହବ, ସେଥିରେ ମଧ୍ୟ ତମ୍ବା କଣିକା ହିଁ ରହିବ, ତାହା ବଦଳେ ନାହିଁ। ତ ଆମେ ଯୋଉ ଏ ତମ୍ବା ଦେଖିଲେ, ଇଏ ହଉଛି ଗୋଟେ ମୌଳିକ। ଠିକ ସେମିତି ତମ୍ବା କାହିଁକି ପିଲେ, ଆହୁରି ଗୁଡାଏ ମୌଳିକ ଆମେ ଆମ ଦୈନନ୍ଦିନ ଜୀବନରେ ଦେଖୁଛେ। ଦେଖିଲ ମୋ ହାତରେ କଣ ଅଛି? ଏଇଟା ଗୋଟେ ଆଲୁମିନିୟମ ପାତ। ଇଏ ମଧ୍ୟ ଠିକ ସେହିପରି, ଆକୁ ଆମେ ଯେତେ ଖଣ୍ଡ କଲେ ମଧ୍ୟ ଏହାର ଧର୍ମ ବଦଳିବ ନାହିଁ ଏବଂ ଏହାର କଣିକା ବଦଳିବ ନାହିଁ। ତ ଏଇ ଯୋଉ ତମ୍ବା, ଆଲୁମିନିୟମ, ଉଦ୍ଜାନ, ଅମ୍ଳଜାନ, ଗନ୍ଧକ, ଫସଫରସ, ବ୍ରୋମିନ, ପାରଦ, ଏମିତି ଯେତେ ପ୍ରକାରର ମୌଳିକ ଆମ ଦୈନନ୍ଦିନ ଜୀବନରେ ଆମେ ଦେଖୁଛେ, ସବୁଥିରେ ଏକା ପ୍ରକାରର କଣିକା ଥାଏ। କିନ୍ତୁ ସେଥିରୁ କିଛି ମୌଳିକ ହଉଛନ୍ତି କଠିନ, ଆଉ କିଛି ମୌଳିକ ହେଉଛନ୍ତି ତରଳ, ଆଉ କିଛି ମୌଳିକ ହେଉଛନ୍ତି ଗ୍ୟାସୀୟ। ଯଦି ଆମେ ଏଇ ମୌଳିକ, ଯୌଗିକ, ମିଶ୍ରଣ ଏମାନଙ୍କର ଧର୍ମ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ କାହା କଥା ଦେଖିବା? ମୌଳିକ ବିଷୟରେ ଦେଖିବା। ଯେହେତୁ ଆମେ ଜାଣିଛେ ପିଲେ, କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକୃତି ଥାଏ, ତ ମୁଁ ଏଥିରେ କଠିନରେ କୋଉ ମୌଳିକ ନେଇପାରିବି? ତମ୍ବା ନେଇପାରିବି, ସୀସା ନେଇପାରିବି, ଗନ୍ଧକ ନେଇପାରିବା, ଆଲୁମିନିୟମ ନେଇପାରିବା, ଫସଫରସ ନେଇପାରିବା, ଏହିପରି ଆହୁରି ଅନେକ। ଯଦି ଆମେ ତରଳ ମୌଳିକ କଥା ଚିନ୍ତା କରିବା, ଆମେ କୋଉ କୋଉ ମୌଳିକ ଦେଖିଲେ? ବ୍ରୋମିନ, ଆଉ ଗୋଟେ ମୁଖ୍ୟତଃ ପାରଦ। ପାରଦ ଦେଖିଛ ପିଲେ? ପାରଦ କୋଉଠି ଆମେ ବ୍ୟବହାର ହୁଏ ଆମ ଘରେ? ଦେଖ ମୋ ହାତରେ କଣ ଅଛି, ଏଇଟା ଗୋଟିଏ ଥର୍ମୋମିଟର। ତମକୁ ଯେତେବେଳେ ଜ୍ୱର ହେଇଥାଏ, ନିଶ୍ଚୟ ଏଟାକୁ ତମ ପାଟିରେ ଦିଆ ହେଇଥିବ ଏଇ ଯନ୍ତ୍ରକୁ, ଯଦ୍ୱାରା କି ଆମ ଶରୀରର ତାପମାତ୍ରା ମପା ଯାଇଥାଏ। ଏହି ଥର୍ମୋମିଟରରେ ଏଇ ପାରଦକୁ ବ୍ୟବହାର କରାଯାଏ। ତମେ ବି ଆଜି ସମସ୍ତେ ଘରକୁ ଯାଇକି ଦେଖିବ ଥର୍ମୋମିଟରରେ ପାରଦ ସ୍ତର କେମିତି ଦେଖାଯାଏ। ଏଇ ପାରଦ ଏକ ତରଳ ମୌଳିକ। ଠିକ ସେହିପରି ଯଦି ଆମେ ଗ୍ୟାସୀୟ ମୌଳିକ କଥା ଚିନ୍ତା କରିବା, ସେଥିରେ କଣ କଣ ଆସିବ ପିଲେ? ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, ଏହିପରି ଅନେକ, ହିଲିୟମ ଇତ୍ୟାଦି। ତ ପିଲେ, ଆମେ ଏଇଠି ଯେତେ ସବୁ ଦେଖିଲେ କଠିନ, ତରଳ ଓ ଗ୍ୟାସୀୟ ମୌଳିକ, ସେ ସବୁ ମୌଳିକ ସେମାନଙ୍କର ଗୁଣ ଅନୁସାରେ ତିନି ପ୍ରକାରର। ତ ମୌଳିକ ଗୁଣ ଅନୁସାରେ କେତେ ପ୍ରକାରର? ତିନି ପ୍ରକାରର। କଣ ସେ ପୁଣି? ଧାତୁ, ଅଧାତୁ ଏବଂ ଉପଧାତୁ। ତ ମୌଳିକ ତାର ଗୁଣ ଅନୁସାରେ ଏହିପରି ତିନି ଭାଗରେ ବିଭକ୍ତ ହୋଇଅଛି। ତ ଚାଲ ଆମେ ଦେଖିବା ଆମ ଦୈନନ୍ଦିନ ଜୀବନରେ ଆମେ ସବୁ କେଉଁ କେଉଁ ଧାତୁ, ଅଧାତୁ ଏବଂ ଉପଧାତୁ ସଂସ୍ପର୍ଶରେ ଆସୁଛେ। ଦେଖ ପିଲେ, ଏଠାରେ ଧାତୁ କଣ କଣ ସବୁ ତାଲିକା ନିଆଯାଇଛି। ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, ସୋଡିୟମ, ପାରଦ, ଏସବୁ ହଉଛନ୍ତି ଧାତୁ। କିନ୍ତୁ ଏ ଯୋଉ ଲେଖା ହେଲା ସବୁ ଲୁହାଠୁ ଆରମ୍ଭ କରିକି ସୋଡିୟମ ପର୍ଯ୍ୟନ୍ତ ଏସବୁ ହଉଛି କଠିନ ଧାତୁ ଏବଂ ପାରଦ ହେଉଛି ତରଳ ଧାତୁ। ଠିକ ସେହିପରି ଅଧାତୁ ଗୁଡ଼ିକ ହେଲା ଅଙ୍ଗାରକ, ଗନ୍ଧକ, ଫସଫରସ, ବ୍ରୋମିନ, ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ, କ୍ଲୋରିନ, ଫ୍ଲୋରିନ, ହିଲିୟମ, ଆର୍ଗନ, ଏସବୁ ହଉଛନ୍ତି ଅଧାତୁ, ମୌଳିକ ଅଧାତୁ। ଠିକ ସେହିପରି ପିଲେ ଆଉ ଗୋଟିଏ ଅଛି ଉପଧାତୁ, ଯାହାର ଉଭୟ ଧାତୁ ଏବଂ ଅଧାତୁ ଗୁଣ ଥାଏ ତାକୁ ଉପଧାତୁ କୁହାଯାଏ ପିଲେ। ତ କଣ କଣ ଉପଧାତୁ ଅଛି? ଆଣ୍ଟିମୋନି, ସିଲିକନ, ଆର୍ସେନିକ, ଏସବୁ ହଉଛନ୍ତି ଉପଧାତୁ। ଏଠି ଟିକେ ଦେଖ ପିଲେ, ଅଙ୍ଗାରକ, ଗନ୍ଧକ, ଫସଫରସ ଏସବୁ ହେଲା କଠିନ ଅଧାତୁ, କିନ୍ତୁ ବ୍ରୋମିନ ହଉଛି ତରଳ ଅଧାତୁ ଏବଂ ଏଇଠି ଅମ୍ଳଜାନ ଠାରୁ ଆର୍ଗନ ପର୍ଯ୍ୟନ୍ତ ଏସବୁ ହଉଛି ଗ୍ୟାସୀୟ ଅଧାତୁ। ଆମେ ତ ଜାଣିଛେ ଆମ ବାୟୁମଣ୍ଡଳରେ ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ ରହିଛି। ଆମେ ଯୋଉ ପାଣି ପିଉଛେ ସେ ପିଇବା ପାଣିରେ ପିଲେ ଫ୍ଲୋରିନ ଥାଉଛି, ଆଉ ଯୋଉ ହିଲିୟମ, ଆର୍ଗନ ଏଇ ଦୁଇଟି ଅଛି ପିଲେ, ଏଇ ଦୁଇଟିକୁ ବିରଳ ଗ୍ୟାସ କୁହାଯାଏ। ଠିକ ସେହିପରି ଉପଧାତୁ ଆଣ୍ଟିମୋନି, ସିଲିକନ, ଆର୍ସେନିକ ଏ ତିନୋଟି ଯାକ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାନ୍ତି। ତୁମେ ଜାଣିଛ ପିଲେ, ସବୁଠାରୁ ମଜା ଜିନିଷ ହଉଛି ଏଇଠି ଗୋଟେ ଦେଖ ଲେଖା ହେଇଛି ସୋଡିୟମ। ଏଇ ଯୋଉ ସୋଡିୟମ ହଉଛି ନରମ ଧାତୁ। ଏଇ ଗୋଟିଏ ହଉଛି ଯୋଉଟା ନରମ ଧାତୁ, ଯାହାକୁ ତମେ ଛୁରୀ ସାହାଯ୍ୟରେ କାଟି ମଧ୍ୟ ପାରିବ। ଆଚ୍ଛା, ଆମର ମଣିଷ ମାନଙ୍କ ଦ୍ଵାରା କିଛି ଧାତୁ, ଅଧାତୁ, ଉପଧାତୁ ତିଆରି ହେଇଛି ଏବଂ ଆଉ କିଛି ପ୍ରକୃତିରେ ମିଳିଛି। ତ ଟୋଟାଲ କେତେ ପ୍ରକାରର ମୌଳିକ ଆବିଷ୍କାର ହେଇଛି? ମୋଟ 118ଟି ମୌଳିକ ଆବିଷ୍କାର ହେଇଛି ଆଜି ପର୍ଯ୍ୟନ୍ତ ଏବଂ ସେଥିରୁ 98ଟି ହେଉଛି ପ୍ରାକୃତିକ ମୌଳିକ ଏବଂ 20ଟି ହେଉଛି କୃତ୍ରିମ ମୌଳିକ।
ଆଚ୍ଛା ପିଲା, ଆମେ ଯୋଉ ଏତେ ସବୁ ଧାତୁ, ଅଧାତୁ, ଉପଧାତୁ ଏଗୁଡ଼ିକର ନାମ ସବୁ ଜାଣିଲେ, ଆସ ସେମାନଙ୍କର କିଛି ବିଶିଷ୍ଟ ଗୁଣ ପରୀକ୍ଷା କରି ଦେଖିବା। ଧାତୁ, ଅଧାତୁ। ଦେଖ ପିଲେ, ମୋ ହାତରେ କଣ ଅଛି? ତମ୍ବା ପାତ। ଏଇ ତମ୍ବା ପାତଟି କେମିତି ତିଆରି ହୋଇଥାଏ? ଗୋଟିଏ ତମ୍ବା ଖଣ୍ଡକୁ ହାତୁଡ଼ିରେ ପିଟି ପିଟି ଏମିତିକାର ପତଳା ପାତରେ ପରିଣତ କରାଯାଇଥାଏ। ତ ଯେଉଁ ଗୁଣ ଦ୍ୱାରା ଗୋଟେ ଧାତୁକୁ ପିଟି ପିଟି ଏମିତି ପତଳା ପାତରେ ପରିଣତ କରାଯିବ, ସେହି ଗୁଣକୁ କୁହାଯାଏ ନମନୀୟତା। ତ ଧାତୁର ନମନୀୟତା ଗୁଣ ଥାଏ। ଆଚ୍ଛା, ଅଧାତୁ, ମୋ ହାତରେ ଅଛି ଗୋଟେ କୋଇଲା ଖଣ୍ଡ, ଏଇଟା ଗୋଟେ ଅଧାତୁ। ତମେ କଣ ଆକୁ ପିଟି ପିଟି ଏମିତି ପାତରେ ପରିଣତ କରିପାରିବ? ନା। ଅଧାତୁକୁ ଯଦି ତମେ ହାତୁଡ଼ିରେ ପିଟିବ, ସେ ଗୁଣ୍ଡ ହେଇଯିବ। ଯେମିତିକି ଦେଖ, ମୋ ପାଖରେ ଅଛି ଏଇଟା କିଛି ସଲଫର ଗୁଣ୍ଡ। ଏଇ ସଲଫର ଖଣ୍ଡକୁ ଯେତେବେଳେ ହାତୁଡ଼ିରେ ପିଟି ପିଟି ନିଆଯିବ, ସେ ଏମିତି ଗୁଣ୍ଡରେ ପରିଣତ ହେଇଯିବ। ତ ଅଧାତୁର କେବେ ବି ନମନୀୟତା ଗୁଣ ନଥାଏ, ବରଂ ତାର କୋଉ ଗୁଣ ଥାଏ? ଭଙ୍ଗୁରତା ଗୁଣ ଥାଏ। ଅଧାତୁର ନମନୀୟତା ନଥାଏ, ଏହାର କେଉଁ ଗୁଣ ଥାଏ? ଭଙ୍ଗୁରତା ଗୁଣ ଥାଏ। ଆଚ୍ଛା ଦେଖ, ଏଇଟା ଗୋଟିଏ ତମ୍ବା ତାର, କେତେ ସରୁ ତାର। ତମେ ତମ୍ବା ତାର ତମ ଘରେ କେବେ ଦେଖିଛ? ଦେଖ, ଏ ଭିତରେ ତାର କେତେ ସରୁ ସରୁ ତାର ସବୁ ମିଶିକି ଅଛି। ତ ଧାତୁର ଯେଉଁ ଗୁଣ ଦ୍ୱାରା ଧାତୁକୁ ଏତେ ସରୁ ତାରରେ ପରିଣତ କରିହୁଏ, ସେ ଗୁଣକୁ କୁହାଯାଏ ତନ୍ୟତା। ଧାତୁ ଗୁଡ଼ିକର ତନ୍ୟତା ଗୁଣ ଥାଏ, କିନ୍ତୁ ଅଧାତୁର ତନ୍ୟତା ଗୁଣ ନଥାଏ। ଠିକ ସେହିପରି ତମେ ଯେତେବେଳେ ପିଲେ ଏଇ ତମ୍ବା ପାତକୁ ଗରମ କରିବ, ବା ଘରେ ଚାମଚ କଥା ମନେ ପକାଅ, ଘରେ ମା ରୋଷେଇ କଲା ବେଳେ ଯୋଉ ପିତପାତିଆ ୟୁଜ୍ କରୁଛନ୍ତି ତାକୁ ମନେ ପକାଅ। ଯଦି ତାର ଗୋଟିଏ ପ୍ରାନ୍ତ ଗରମ କରାହେଇଯିବ, କିଛି ସମୟ ପରେ ଯାଇକି ତମେ ଧରିବ, ତାର ଅନ୍ୟ ପ୍ରାନ୍ତଟି ମଧ୍ୟ ତମକୁ ଗରମ ଲାଗିବ, କାରଣ ଧାତୁ ମଧ୍ୟ ଦେଇ ତାପ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପ୍ରବାହିତ ହୋଇଥାଏ। ତେଣୁ ଧାତୁ ଗୁଡ଼ିକ ତାପର ସୁପରିବାହୀ, କିନ୍ତୁ ଅଧାତୁ ଗୁଡ଼ିକ ସୁପରିବାହୀ ନୁହନ୍ତି। ଠିକ ସେହିପରି ଦେଖ, ଏଇଟା କଣ ପିଲେ? ତୁମ ଘରେ ବ୍ୟବହାର ହେଉଥିବା ଗୋଟିଏ ବିଦ୍ୟୁତ ତାର। ଏଇ ତାର ଭିତରେ କଣ ଦେଖୁଛ ତମେ? ତମ୍ବା ତାର ଅଛି। ଦେଖ ପିଲେ, ଏଇ ତମ୍ବା ତାର କଣ ପାଇଁ ଏଇ ବୈଦ୍ୟୁତିକ ତାରରେ ବ୍ୟବହାର କରାଯାଏ? କାରଣ ତମ୍ବା ହଉଛି ବିଦ୍ୟୁତର ସୁପରିବାହୀ। କେବଳ ତମ୍ବା ନୁହଁ ପିଲେ, ଆଲୁମିନିୟମ ମଧ୍ୟ, ଏପରିକି ରୂପା ତାର ମଧ୍ୟ ବିଦ୍ୟୁତର ସୁପରିବାହୀ। ଧାତୁ ହେଉଛି ବିଦ୍ୟୁତର ସୁପରିବାହୀ, କିନ୍ତୁ ଅଧାତୁ ସୁପରିବାହୀ ନୁହେଁ। ଏହା ଛଡା ଧାତୁ ଦେଖିବାକୁ ଚକଚକ କରେ, ସେଥିପାଇଁ ଧାତୁର କି ଗୁଣ ଅଛି? ଔଜ୍ଜଲ୍ୟତା ଅଛି। କିନ୍ତୁ ଅଧାତୁର ଔଜ୍ଜଲ୍ୟତା ନଥାଏ। ହେଲେ ଉପଧାତୁ କଣ ପିଲେ? ଯାହାର ଏଇ ସବୁ କିଛି କିଛି ଧାତବ ଗୁଣ ଆଉ କିଛି କିଛି ଅଧାତବ ଗୁଣ ଉଭୟ ଥାଏ, ତାକୁ ଆମେ କହୁଛୁ ଉପଧାତୁ। ଉଭୟ ଧାତବ ଓ ଅଧାତବ ଗୁଣ। ଆଚ୍ଛା ପିଲେ, ଜାଣିଛ ଗ୍ରାଫାଇଟ୍ ନାଁ ଶୁଣିଥିବ ସମସ୍ତେ? ଗ୍ରାଫାଇଟ୍ ଗୋଟିଏ ଅଧାତୁ। ଗ୍ରାଫାଇଟ୍ ଏହା କଣ ଗୋଟିଏ ଅଧାତୁ। ଅଧାତୁ ହେଲେ ମଧ୍ୟ ଗ୍ରାଫାଇଟ୍ର ଔଜ୍ଜଲ୍ୟତା ଅଛି, ଯାହା ଏକ ଧାତବ ଗୁଣ, ଏବଂ ଏହି ଗ୍ରାଫାଇଟ୍ ବିଦ୍ୟୁତର ସୁପରିବାହୀ। ତ ମନେ ରଖିଥିବ ପିଲେ, କେଉଁ ଅଧାତୁର ଔଜ୍ଜଲ୍ୟତା ଥାଏ ଏବଂ ତାହା ତାପର ସୁପରିବାହୀ, କଣ ତାର ନାଁ? ତାର ନାଁ ହେଉଛି ଗ୍ରାଫାଇଟ୍। ଆଚ୍ଛା ପିଲାମାନେ, ଆମେ ସମସ୍ତେ ପୃଥିବୀ ଉପରେ ବସବାସ କରୁଛେ। ତମେ କେବେ ପୃଥିବୀର ଭିତରେ କଣ ଅଛି ତାକୁ ଦେଖିଛ? ଇଏ ଦେଖ, ଇଏ ହଉଛି ଆମେ ବସବାସ କରୁଥିବା ପୃଥିବୀର ଗୋଟିଏ ଚିତ୍ର ଏବଂ ଇଏ ହଉଛି ତାର ଭିତର ଅଂଶ। କିନ୍ତୁ ପୃଥିବୀର ଏଇ ଯୋଉ ଆଭ୍ୟନ୍ତରୀଣ, ଏ ଯୋଉ ଉପର ଅଂଶଟିକୁ ଭୂତ୍ୱକ ବୋଲି କୁହାଯାଏ। ଏହି ଭୂତ୍ୱକ କିଛି ମୌଳିକ କୁ ନେଇ ଗଠିତ ହୋଇଛି। ଏ ମୌଳିକ ଗୁଡ଼ିକ ମଧ୍ୟରେ କିଛି ଧାତୁ, କିଛି ଉପଧାତୁ ଏବଂ କିଛି ଅଧାତୁ ମଧ୍ୟ ରହିଛି। ଆସ ଦେଖିବା ଆମ ଭୂତ୍ୱକରେ କେଉଁ ମୌଳିକର ପରିମାଣ କେତେ। ଅମ୍ଳଜାନ, ଏହାର ଶତକଡ଼ା ଅଂଶ ହେଉଛି 47, ସିଲିକନ 27%, ଆଲୁମିନିୟମ 8, ଲୁହା 5, କୋବାଲ୍ଟ 3.5, ସୋଡିୟମ 3.0, ପୋଟାସିୟମ 2.5, ମ୍ୟାଗ୍ନେସିୟମ 2.0, titanium 0.5, ଉଦ୍ଜାନ 0.167 ଏବଂ ଅନ୍ୟାନ୍ୟ ମୌଳିକ 1.333 ଶତକଡ଼ା ଆମ ଭୂତ୍ୱକରେ ରହିଛନ୍ତି। ଆଚ୍ଛା ଦେଖ ପିଲେ, ଏ ଯୋଉ ପ୍ରଥମ 5ଟି ମୌଳିକ ଯିଏକି ଅମ୍ଳଜାନ, ସିଲିକନ, ଆଲୁମିନିୟମ, ଲୁହା, କୋବାଲ୍ଟ, ଏମାନଙ୍କର ପରିମାଣ ଭୂତ୍ୱକରେ ପ୍ରାୟ ଅଧିକ। ତ ସବୁଠାରୁ କେଉଁ ମୌଳିକର ପରିମାଣ ଅଧିକ? ଅମ୍ଳଜାନ। ଆଉ ଏ ଯୋଉ ତୁମେ ଦେଖୁଛ, ଏ ଯୋଉ 10ଟି ମୌଳିକ ଅଛି ଏଠି, ଭୂତ୍ୱକର ପ୍ରାୟ ଶତକଡ଼ା 99 ଭାଗ ଏହି 10 ଗୋଟି ମୌଳିକରେ ଗଠିତ। ଆଚ୍ଛା, ଭୂତ କଥା ତ ଦେଖିଲେ, ଏବେ ଆସ ପ୍ରାଣୀମାନଙ୍କର ଶରୀର କଥା ଦେଖିବା। ପ୍ରତ୍ୟେକ ଜୀବର ଶରୀର 4 ଗୋଟି ମୌଳିକ, ମୁଖ୍ୟତଃ 4 ଗୋଟି ମୌଳିକରେ ଗଠିତ ହୋଇଥାଏ। ତ କଣ କଣ ସେଗୁଡ଼ିକ? ଆମ ଶରୀରରେ ପିଲେ ମୁଖ୍ୟତଃ କାର୍ବନ, ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ। ତ ପିଲାମାନେ, ଆଜି ଆମେମାନେ ମୌଳିକ ବିଷୟରେ କଣ ସବୁ ଶିଖିଲେ? ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ମୌଳିକ କଠିନ, ତରଳ ଓ ଗ୍ୟାସୀୟ ହୋଇପାରେ। ମୌଳିକ ଗୁଣ ଅନୁସାରେ 3 ପ୍ରକାରର, ଯଥା ଧାତୁ, ଅଧାତୁ ଓ ଉପଧାତୁ। ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ପାରଦ ହେଉଛି ଗୋଟିଏ ତରଳ ଧାତବ ମୌଳିକ, ବ୍ରୋମିନ ହେଉଛି ତରଳ ଅଧାତୁ ମୌଳିକ ଏବଂ ଗ୍ରାଫାଇଟ୍ ଯାହା ଗୋଟିଏ ଅଧାତୁ ହେଲେ ମଧ୍ୟ ବିଦ୍ୟୁତର ସୁପରିବାହୀ ହୋଇଥାଏ। ତ ଆମେ ଆଗକୁ ଯୌଗିକ ଏବଂ ମିଶ୍ରଣ ବିଷୟରେ ପଢିବା। ତ ଆଜି ପାଇଁ ଏତିକି, ବାଏ।